Friends, happy new year, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ତ ହେଲା ଇଂରାଜୀ ନବବର୍ଷ, ଆଉ ଇଂରାଜୀ ନବବର୍ଷରେ ମୋ ତରଫରୁ ଆପଣମାନଙ୍କୁ, ଆପଣମାନଙ୍କର ପରିବାର ଲୋକଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ ବର୍ଷଟି ଆପଣମାନଙ୍କର ବହୁତ ମଙ୍ଗଳମୟ ହେଉ। ଆପଣମାନେ ଏଇଭଳି ଖୁସି ଖୁସି ମୁଡ଼ରେ ପୁରା ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓ ସବୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ନୂଆ ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଯାଆନ୍ତୁ। ତ ଆଜି ତ ହେଲା ନ୍ୟୁ ଇୟର୍। ନ୍ୟୁ ଇୟର୍ରେ କ'ଣ କ'ଣ ସମସ୍ତେ କଲେଣି, କେଉଁଠି କ'ଣ ବୁଲିବା ପାଇଁ ଯାଇଛନ୍ତି, ସମସ୍ତେ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଆଜି ନ୍ୟୁ ଇୟର୍ରେ ଆମେ ଗୋଟେ ଜାଗା ଯିବା ପାଇଁ ବାହାରିଛୁ। କେଉଁଠିକି ଯାଉଛନ୍ତି କହିଲେ? ମୁଁ ତ କହିନାହିଁ, ଆପଣମାନେ କହିବେ କେମିତି? ମୁଁ କହିଦେଉଛି। ଆଜି ଆମେ ଯାଉଛୁ ଯାହାକୁ ଦ୍ବିତୀୟ ପୁରୀ ବୋଲି କୁହନ୍ତି, ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ଡିଗିଆଡ଼ିରେ। ଆଉ ସେଇ ଡିଗି ମନ୍ଦିରକୁ ଆମେ ଆଜି ସମସ୍ତେ ବୁଲିବା ପାଇଁ ଯାଉଛୁ, ଆମ ଫ୍ୟାମିଲି ମେମ୍ବର ସବୁ। ଆଉ ସେଠି ଆମେ କେତେ କ'ଣ ମଜାମସ୍ତି କରୁଛୁ, ନ୍ୟୁ ଇୟର୍ରେ କ'ଣ ଏନ୍ଜୟ କରୁଛୁ, ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ପୁରାପୁରି ଲାଷ୍ଟ ଯାଏ ଦେଖନ୍ତୁ। ଆଶା କରୁଛି କି ଆଜି ବହୁତ ମଜାମସ୍ତି ହେବ। ତ ଆପଣମାନେ ବି ଭିଡ଼ିଓ ରହିକି ପୁରାପୁରି ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ଯିବା ପାଇଁ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆମ ଘର ଲୋକ ବି ସମସ୍ତେ ରେଡ଼ି ହେଇସାରିଲେଣି। ଖାଲି ଗାଡ଼ିକୁ ଅପେକ୍ଷା। ଗାଡ଼ି ଆସିଲେ ଆମେମାନେ ଯିବୁ। ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ସମସ୍ତେ ରେଡ଼ି ହେଇଛନ୍ତି। ମା ପୁରା ଏଠି ରେଡ଼ି ହେଇକି ଛିଡ଼ା ହେଇଛି। ଭେନିଟି ଗୋଟେ ନେଇଛି, ଟଙ୍କା 1000 ପକେଇଥିବ। ଆଉ ଏଠି ବାସନ୍ତୀ ପାଇଁ ପୁରାପୁରି ରେଡ଼ି। ଏଠି ବାପା ଯିବା ପାଇଁ ପୁରା ରେଡ଼ି। ଏ ଛୁଆଟା ଖାଲି ହସ ମାରୁଛି, ହସି ହସି ଗଡ଼ି ଯାଉଛି। ସମସ୍ତେ ତ ରେଡ଼ି ହେଇସାରିଲୁଣି, ଖାଲି ଗାଡ଼ିକୁ ଅପେକ୍ଷା। ଗାଡ଼ି ଆସିଲେ ଆମେମାନେ ଯିବୁ। ବାପା ପୁରା ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ରାସ୍ତାରେ ପୁରା ଭିଡ଼ ହେଇଯାଇଛି, ସେଥିପାଇଁ ଆମେ ସବୁ ବସିଛୁ। ଗାଡ଼ି ପାସ୍ କଲେ ଯାଇକି ଆଗକୁ ଯିବୁ। କେତେ ଭିଡ଼ ଦେଖନ୍ତୁ। ଏବେ ଆମେ ଚାଲିଲୁ, ଏଇଠୁ ଓହ୍ଲେଇକି ଚାଲି ଚାଲି ଯିବା ପାଇଁ ପଡ଼ିବ। ଯିବା କାଳିଆ ପାଖକୁ ଯିବା ତ ଏଠିକି ତ କଷ୍ଟ କରିବା ପାଇଁ ପଡ଼ିବ। ଏଠି ଷ୍ଟାଣ୍ଡ ହେଇଛି ସବୁ ଗାଡ଼ି ଆଡ଼ିକା ରଖିବା ପାଇଁ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲେ ଜଗା ପାଖରେ। ଆଉ ଜଗା ପାଖରେ କେତେ ଭକ୍ତଙ୍କର ଗହଳି ଲାଗିଛି ଦେଖନ୍ତୁ। ଆଉ ପୁରୀ ଶ୍ରୀମନ୍ଦିର ପାଖରେ ଯେଉଁଭଳି ନରେନ୍ଦ୍ର ପୋଖରୀ ଥାଏ, ଠିକ୍ ଏଠି ବି ସେଇଭଳି ପୋଖରୀ ଗୋଟେ ଥିଲା। ଆଉ ସେଠି ସବୁ ଭକ୍ତମାନେ ଯାଇକି ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବେ। ଆଉ ଆମେ ଦୁଇ ଭଉଣୀ ଯାଇକି ସେଠି ବି ଗୋଡ଼ ଧୋଇ ଦେଇଥିଲୁ। ଆମ ଘର ଲୋକ ସମସ୍ତେ ଥିଲେ, କିନ୍ତୁ ତାଙ୍କ ଟିକେ ଭିଡ଼ିଓ ହେଇପାରିନି। ତାପରେ ସେଠୁ ଆମେ ଗୋଡ଼ ଧୋଇ ଦେଇକି ମନ୍ଦିର ଭିତରକୁ ଯାଇଥିଲୁ। ଆଉ ଏଠି ଦେଖନ୍ତୁ, ଦୀପ, ଭୋଗ ଆଉ ସବୁ ବ୍ୟବସ୍ଥା ଏଠି ଥିଲା। ଟୋକ ତୋରାଣୀ, ଆଭଡ଼ା ଯାହା କିଣିବାକୁ ଚାହୁଁଥିବେ, ଏଠି ସବୁ ଜିନିଷ ମିଳୁଥିଲା। ମା ତାର ଭୋଗ, ଦୀପ ତାକୁ ସବୁ କିଣାକିଣି କରୁଛି। କେତେ ସୁନ୍ଦର ଜାଗା ଦେଖନ୍ତୁ, ବାହାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଜାଗା, ମାନେ ଫାଙ୍କା ବେଳେ ଆସିବେ, ଅଲଗା ଟାଇମ୍ରେ ବହୁତ ଫାଙ୍କା ଥାଏ। ଆଜି ଯେହେତୁ ନୂଆ ବର୍ଷଟା ଥିଲା, ସେଥିପାଇଁ ବହୁତ ଲୋକ ଗହଳି ଥିଲା। ଯଦି ମୁଁ ଆଉ କେବେ ଜଗାର ଡୋରି ଲାଗେ, ମୁଁ ଆଉ କେବେ ସେଠିକି ଯାଏ, ଆପଣମାନଙ୍କୁ ଭଲ ଭାବରେ ମୁଁ ଦେଖେଇବି। ଆଜି ଯେହେତୁ ଲୋକ ଗହଳି ଅଛି, ସେଥିପାଇଁ ଏତେ ଟିକେ ଭଲ ଭାବରେ ଭିଡ଼ିଓ କରିହେଉନି। ଆଉ ଏଠି ଆମେ ସମସ୍ତେ ଛିଡ଼ା ହେଇଯାଇଥିଲୁ, ମାର, ମୋର, ଆମ ଝିଅର ଦୀପ ଲଗାଇବା ପାଇଁ ଧାଡ଼ିରେ। ଆଉ ଏଠି ଆସିକି ଆମେ ଦୀପ ଲଗାଇଲୁ। ପ୍ରଥମେ ଆମ ଝିଅ ଏଠି ଦୀପ ଲଗାଉଛି। ବାପା ତାଙ୍କର ଏଠି ଦୀପ ଲଗେଇଦେଲେ, ଆଉ ତାପରେ ମୁଁ ମୋର ଦୀପ ଲଗେଇଲି। ଦେଖନ୍ତୁ, ଏଠି ମନ୍ଦିର ଭିତରକୁ ଯିବା ପାଇଁ କେତେ ଲୋକମାନଙ୍କର ଗହଳି ଲାଗିଛି। ଆଉ ମୁଁ ମୋର ଏଠି ଦୀପ ଲଗାଉଛି ଦେଖନ୍ତୁ। ଏଠି ବି କିଛି ଲୋକ ନଡ଼ିଆ ପିଟୁଛନ୍ତି, ନଡ଼ିଆ ଭୋଗ ଲଗାଉଛନ୍ତି, ଯେହେତୁ ମନ୍ଦିରରେ ବହୁତ ଭିଡ଼ ଅଛି। ଆଉ ଏଠି ବି ନଡ଼ିଆ ପିଟିବା ପାଇଁ ବ୍ୟବସ୍ଥା ଥିଲା, ଆଉ କିଛି ଲୋକ ସେଠି ନଡ଼ିଆ ପିଟୁଥିଲେ। ଏବେ ଆମେ ମନ୍ଦିର ଭିତରକୁ ଯିବା, ସେଥିପାଇଁ ଆମେ ଧାଡ଼ି ଦେଇକି ରହିଛୁ। ଆଉ ଦେଖନ୍ତୁ, କେତେ ସାରା ଲୋକ। ଗୋଟେ ସାଇଡ଼୍ ହେଇଛି ଯିବା ପାଇଁ ଆଉ ଗୋଟେ ସାଇଡ଼୍ରେ ଆସିବା ପାଇଁ। ଲେଫ୍ଟ ସାଇଡ଼୍ରେ ଯିବେ ଆଉ ରାଇଟ୍ ସାଇଡ଼୍ରେ ଆସିବେ। ମାନେ ଅଲଗା ଟାଇମ୍ରେ ବହୁତ ଫାଙ୍କା ଥାଏ, ଏତେ ଲୋକ ଗହଳି ନଥାଏ। ଯେହେତୁ ଆଜି ନୂଆ ବର୍ଷ ଥିଲା, ସେଥିପାଇଁ ବହୁତ ଆଡ଼ୁ ଲୋକ ଆସିଥିଲେ ଆଉ ବହୁତ ଲୋକ ଭିଡ଼ ଥିଲା। ସେଥିପାଇଁ ମାନେ ବହୁତ ସମୟ ଲାଗିଯାଇଥିଲା ଆଜି ବୁଲାବୁଲି କରିକି ଆସିବା ପାଇଁ।
ଦେଖନ୍ତୁ କେତେ ଲୋକ ଗହଳି ଥିଲା ଆଉ ମନ୍ଦିରଟି ବହୁତ ସୁନ୍ଦର ସଜାଯାଇଥିଲା, ବହୁତ ଭଲ ଲାଗୁଥିଲା। ଆଉ ଭିତରେ ତ କ୍ୟାମେରାର ଯେହେତୁ ଏଲାଉ ନାହିଁ, ଫୋନ୍ରେ ଏଲାଉ ନାହିଁ, ସେଥିପାଇଁ ସେ ଭିତରେ କିଛି ବି ଫଟୋ ଉଠେଇ ହେଇନି, ଭିଡ଼ିଓ କରି ହେଇନି। ଆଉ ବାହାରେ ଦେଖନ୍ତୁ କେତେ ସାରା ଲୋକ, କେତେ ସୁନ୍ଦର ମନ୍ଦିର। ଆପଣମାନେ ବି ଆମର ଏଇଠିକୁ ଆସନ୍ତୁ ଆଉ ପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତୁ। ଏଟା ହେଲା ମାଙ୍କର, ଲକ୍ଷ୍ମୀ ମାଙ୍କର ମନ୍ଦିର। ତାପରେ ଏଠି ଡୋରି ବାନ୍ଧିବା ପାଇଁ ଗୋଟେ ଗଛ ଥିଲା। ସମସ୍ତେ ମାନସିକ କରି ନିଜ ମାନସିକ ପୂରଣ ହେବା ପାଇଁ ଡୋରି ବାନ୍ଧିବେ। ଆମେ ବି ଆମର ଡୋରି ବାନ୍ଧି ଦେଇଥିଲୁ। ତାପରେ ପଳେଇ ଆସିଥିଲୁ ଆମେ ଖାଇବା ପାଇଁ। ଚାଟ୍ ଦୋକାନରେ ଆସି ବସିଥିଲୁ ଚାଟ୍ ଖାଇବା ପାଇଁ। ମା ତାର ଚଟପଟି ତାର ଆଗୁଆ ନେଇ ଆସିକି ତାର ଖାଉଛି, ତା ପାଖରୁ ମୋ ମାଉସୀ ଆଣିକି ଖାଉଛନ୍ତି। ଦୁଇ ଭଉଣୀ ମିଶିକି ଗୋଟେ କିଣି ଆଣିକି ସେଇଥିରେ ଦୁଇ ଜଣ କାମ ଚଳେଇ ଦେଲେ। ଆଉ ଦେଖନ୍ତୁ, ଆମର ଗରମା ଗରମ ଏଠି ଚାଟ୍ ଆସିଗଲା ଆଉ ମୁଁ ବସିକି ଆମେ ସମସ୍ତେ ଖାଇଦେଲୁ। କିନ୍ତୁ ଆମ ଝିଅର ଯେହେତୁ ଆଜି ସୋମବାର ଥିଲା, ସେ ଛୁଆଟି ଆଜି ଖାଇପାରିଲାନି, କାହିଁକିନା ସେ ତ ଆଜି ବିନା ପିଆଜ ରସୁଣରେ ଖାଇବ ଆଉ ଏଠି ପିଆଜ ପକେଇକି ଚାଟ୍ରେ ଦେଇଥିଲେ, ସେଥିପାଇଁ ସେ ତାର ଆଜି ଖାଇପାରିଲାନି। ତାର ବସିକି ଆଇସ୍କ୍ରିମ୍ ଖାଇଦେଲା। ତାପରେ ମାଉସୀ ଆମର ଗୋଟେ କିଣିକି ଦେଇଦେଲେ ନଳ, ତାକୁ ଧରିକି ଖାଇଦେଲୁ। ତାପରେ ମୁଁ ବି ଚଟପଟି ଖାଇଦେଲି। ତାପରେ ଗୁପଚୁପ ଦୋକାନରେ ଆସିକି ଖାଇଦେଲି। ତାପରେ ଗାଡ଼ିରେ ଆସିଲା ବେଳେ ଯେଉଁ ମାଉସୀ କିଣିକି ଦେଇଥିଲେ ନଳ, ତାକୁ ମୁଁ ଖାଇନଥିଲି, ତାକୁ ମୁଁ ଖାଇ ଖାଇକି ଆସିଲି। ଦୁଇ ଭଉଣୀ ମିଶିକି ଏଠି ନଳ ଖାଇଦେଲୁ। ତାପରେ ଆଇସ୍କ୍ରିମ୍ ଗୋଟେ ଆସିଲା ବେଳେ ବି ନେଇକି ଆସିଥିଲି, ତାକୁ ମୁଁ ଖାଇନଥିଲି, ସେ ମ୍ୟାଡ଼ାମ୍ ତାଙ୍କର ଖାଇ ଦେଇଥିଲେ ଆଉ ମୁଁ ମୋର ବସିକି ଗାଡ଼ିରେ ବି ଖାଇଦେଲି। ତାପରେ ମା ଆଣିଥିଲା ବାଦାମ କିଣିକି ଆଉ ତାକୁ ବି ବସିକି ଖାଇଦେଲି।
ବସିଗଲୁ ଦୁଇ ଭଉଣୀ ଆମେ ଖାଇବା ପାଇଁ। ବୁଲାବୁଲି କରିକି ଆସି ପୁରାପୁରି ଟାୟାର୍ଡ଼, ପୁରା ଥକା। ଏତେ ଲୋକ ଭିଡ଼ ଯେ ଥିଲା ଯେ ନ କହିବା କଥା। ସେଥିପାଇଁ ଘର ଲୋକ ସମସ୍ତେ ଖାଇ ଦେଇଥିଲେ, ଆମେ ଦୁଇ ଭଉଣୀ କିନ୍ତୁ ଆସିକି ଶୋଇ ପଡ଼ିଥିଲୁ। ଏବେ ଉଠିଲୁ ଖାଇବା ପାଇଁ। ଦୁଇ ଭଉଣୀ କଦଳୀ ପତ୍ରରେ ବସିଯାଇଛୁ ଖାଇବା ପାଇଁ। ଆଉ ଭାତ, ଡାଲମା, ଭଜା।
ସକାଳେ ଖାଇବା ବନେଇ ଦେଇକି ଯାଇଥିଲୁ ଆଉ ସେଇଆକୁ ବସିକି ଖାଇଦେବା ଏବେ। ଆଉ ପ୍ରବଳ ଲୋକ ଭିଡ଼ ଆସିଥିଲେ ଠାକୁର ପାଖରେ। ଅଲଗା ଟାଇମ୍ରେ ଫାଙ୍କା, ମାନେ ଆଜି ନୂଆ ବର୍ଷ ଅଛି ବୋଲି ବହୁତ ଲୋକ। ଖାଇସାରେ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି, ତଣ୍ଟି ବସିଗଲା।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ପୁରାପୁରି ବ୍ଲଗ୍ ଭିଡ଼ିଓଟିକୁ ଆଉ ଲାଷ୍ଟ ଯାଏଁ ମୋ ଭିଡ଼ିଓଟିକୁ ଦେଖିଥିବାରୁ thank you so much, I love you. ଆଉ ଆଜି ତ ଆମେ ପୁରାପୁରି ମଜାମସ୍ତି କରୁଛୁ, ଆପଣମାନେ ବି ଭିଡ଼ିଓରେ ରହିକି ପୁରାପୁରି ଏନ୍ଜୟ କରିଥିବେ ବୋଲି ମୁଁ ଆଶା କରୁଛି। ଆଉ ଦ୍ବିତୀୟ ପୁରୀ ଡିଗି ମନ୍ଦିରଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ। ଆମକୁ ତ ବହୁତ ଭଲ ଲାଗିଲା। ଜଗା ସିନା ଡୋରି ଲଗାଉନି ପୁରୀକୁ ଯିବା ପାଇଁ, କିନ୍ତୁ ଆଜି ତାର ଦ୍ବିତୀୟ ପୁରୀ ଯେଉଁ ଡିଗି ମନ୍ଦିର ବୁଲି ଆସିଲୁ। ମୁଁ ଆଗରୁ ଥରେ ଯାଇଥିଲି ଆଉ ତାପରେ ଆଜି ପୁଣି ଯାଇଛି, ଆଉ ସେଥିପାଇଁ ବହୁତ ଭଲ ଲାଗିଲା। ଆଜି ବର୍ଷର ପ୍ରଥମ ଦିନରେ ଜଗାର ଦର୍ଶନ ହେଇଗଲା। ତ ଆଜିର ବ୍ଲଗ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ଚାଲିଲି, ବାଏ।